ଆପଣ ବି ଘିବଲି ଟ୍ରେଣ୍ଡରେ ପଡ଼ିଛନ୍ତି କି? ପର୍ସନାଲ ଫଟୋକୁ ଘିବଲି ଷ୍ଟାଇଲ କରାଉଛନ୍ତି କି? ତେବେ ସତର୍କ ହେବାର ସମୟ ଆସିଯାଇଛି। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଚାଲିଛି ଘିବଲି ଟ୍ରେଣ୍ଡ। ନିଜ ଫଟୋକୁ ଘିବଲି ଷ୍ଟାଇଲ କରାଇବାକୁ ପିଲାଠୁ ନେଇ ବୁଢ଼ା ସଭିଏଁ ହେଉଛନ୍ତି ମତୁଆଲା। ନିଜ ଫଟୋକୁ ଚାଟବୋଟ୍ରେ ଅପଲୋଡ କରି ଘିବଲିରେ ପରିଣତ କରିଦିଅ କମାଣ୍ଡ ଦେଲେ ଏହା ଅତି ସହଜରେ ଘିବଲି ଛବି ତିଆରି କରିଦେଉଛି। ତେବେ ଏହାରି ଭିତରେ ଘିବଲି ଟ୍ରେଣ୍ଡକୁ ନେଇ ଆସିଛି ଏକ ଅଭିଯୋଗ। ଘିବଲି ଷ୍ଟାଇଲର ନୈତିକତା ଏବଂ କପିରାଇଟ୍ ଇସ୍ୟୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହା କଳାକାରଙ୍କ ଭବିଷ୍ୟତ ଏବଂ ଜୀବିକା ଉପରେ ପ୍ରଭାବ ପକାଇପାରେ ବୋଲି କୁହାଯାଉଛି। ସେହିପରି ଏଠି ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି ୟୁଜରଙ୍କ ପ୍ରାଇଭେସି। ଚାଟ୍ ଜିପିଟି ଏବଂ ଗ୍ରକ୍ ପରି ପ୍ଲାଟଫର୍ମରେ ଟ୍ରେଣ୍ଡରେ ପଡ଼ି ସମସ୍ତେ ନିଜର ବ୍ୟକ୍ତିଗତ ଫଟୋ ଦେବାରେ ଲାଗି ପଡ଼ିଛନ୍ତି। ଯେଉଁ ଫଟୋକୁ ସେମାନେ ସୋସିଆଲ ମିଡିଆରେ ଛାଡ଼ିବାକୁ ଡରୁଥିଲେ, ସେ ଫଟୋର ଘିବଲି ଆର୍ଟ କରି ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। ହେଲେ କେହି ବି ନିଜ ଡିଜିଟାଲ ପ୍ରାଇଭେସି କଥା ଚିନ୍ତା କରୁନାହାନ୍ତି, କାରଣ ଯେଉଁ ଫଟୋକୁ ଆମେ ଏଆଇ ଟୁଲ୍ସକୁ ସେୟାର କରୁଛୁ, ତାହା କେବଳ ଯେ ପ୍ଲାଟଫର୍ମରେ ଷ୍ଟୋର ରହୁଛି ତାହା ନୁହେଁ, ବରଂ ଏହାକୁ ସେମାନେ ଟ୍ରେନିଂ ପାଇଁ ବ୍ୟବହାର କରିବାର ଆଶଙ୍କା ରହିଛି। ତେବେ ଏହି ଧାରାରେ ଅନେକ ଫେସିଆଲ ଡାଟା ଏଆଇ ପାଖରେ ଷ୍ଟୋର ହୋଇ ରହୁଛି। ତେବେ ପ୍ଲାଟଫର୍ମର ସୁରକ୍ଷା ଯଦି ମଜବୁତ ନ ହୁଏ, ତେବେ ଆପଣଙ୍କ ଫଟୋ ଲିକ୍ ହୋଇପାରେ ଏବଂ ଏହି ଫଟୋର ଦୁରୁପଯୋଗ ମଧ୍ୟ ହୋଇପାରେ, ଯେମିତିକି ନକଲି ପ୍ରୋଫାଇଲ ତିଆରି କରିବା, ଡିପ୍ ଫେକ୍ ଇମେଜ ତିଆରି କରିବା ଇତ୍ୟାଦି କାମରେ ବ୍ୟବହାର କରାଯାଇପାରେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଆପଣଙ୍କ ବ୍ୟକ୍ତିଗତ ଫଟୋ ଏଆଇକୁ ଦେବା କେତେ ସୁରକ୍ଷିତ? ଆପଣଙ୍କ ଫଟୋକୁ ଭବିଷ୍ୟତରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ବ୍ୟବହାର କରାଯିବନି ତ? ତେଣୁ କେବଳ ଟ୍ରେଣ୍ଡରେ ଭାସି ନ ଯାଇ ଏଆଇକୁ ଫଟୋ ଦେବା ପୂର୍ବରୁ ଏସବୁ ବିଷୟରେ ଚିନ୍ତା କରିବାର ସମୟ ଆସିଛି। Bureau report, OTV.